क्या हुआ? क्यों रो क्यों रहे हैं, ये तो बताइए, रो क्यों रहे हैं?
बाप रे बाप, बाप रे बाप, बाप रे बाप।
रो क्यों रहे हैं?
ପ୍ରଥମେ ଭୋ ଭୋ ହୋଇ କାନ୍ଦିଲେ, ଆଉ ତାପରେ ମୁଣ୍ଡକୁ ବାଡ଼େଇ ରାସ୍ତାରେ ଗଡ଼ିଲେ।
आज 2 दिन से खाना नहीं खाए। बाप रे बाप, बाप रे बाप, बाप रे बाप, अरे बाप रे बाप, बाप रे बाप।
ଯେତେ ମନା କଲେ ବି କିଛି ଶୁଣିଲେନି। ସିଧା ସିଧା ରାସ୍ତାରେ ଗଡ଼ିଲେ ଆଉ ଟିକେଟ ପାଇଁ ଜିଦି ଧରିଲେ।
सरकार नहीं बनेगा इसका। ये 25 को बस्ती बन जाएगा लालू तेजस्वी यादव।
क्यों?
ये बहुत घमंडी है। अरे भेंट नहीं करता है लोगों से।
ବିହାର ବିଧାନସଭା ନିର୍ବାଚନ ପାଇଁ ଟିକେଟ ମିଳିଲାନି ବୋଲି ଏହି ନେତା ଜଣକ ଖାଲି କାନ୍ଦି ନାହାନ୍ତି, ବରଂ ଖୋଦ୍ ଲାଲୁ ଯାଦବଙ୍କ ଘର ଆଗରେ ଧାରଣାରେ ବସିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଏ ହେଉଛନ୍ତି ବିହାରର ଆରଜେଡି ନେତା, ଯାହାଙ୍କ ନାଁ ହେଉଛି ମଦନ ଶାହା। ମଦନ ଏଥର ମଧୁବନ ଆସନରୁ ଟିକେଟ ପାଇବାକୁ ଆଶା ବାନ୍ଧି ବସିଥିଲେ, ହେଲେ ଟିକେଟ ଘୋଷଣାରେ କିନ୍ତୁ ତାଙ୍କର ନାଁ ଆସିନଥିଲା। ଆଉ ତାପରେ କିଛି ଏମିତି ଦୃଶ୍ୟ, ସିଧା ଆସିଲେ ଲାଲୁ ଯାଦବଙ୍କ ଘର ଆଗରେ ପହଞ୍ଚି ଯାଇଥିଲେ ମଦନ ଶାହା ଆଉ ନିଜ ସାର୍ଟକୁ ଚିରି ହଠାତ୍ କାନ୍ଦିବାକୁ ଲାଗିଥିଲେ। ମଦନ ଶାହାଙ୍କ କହିବା ଅନୁଯାୟୀ ଆରଜେଡି ତାଙ୍କୁ ଟିକେଟ ବଦଳରେ ଟଙ୍କା ମାଗିଥିଲା, ହେଲେ ଯେତେବେଳେ ସେ ଟଙ୍କା ଦେବାକୁ ମନା କରିଦେଲେ, ସେତେବେଳେ ତାଙ୍କୁ ଟିକେଟ କାଟିବାକୁ ବାଧ୍ୟ କରାଗଲା।
अरे टिकट तो सब बांटता है, जदयू बांटता है, भाजपा बांटता है, कहीं भीड़ देखता है? कहीं भी है नहीं है। टिकट बांट के चल गए। और जो नहीं टिकट दिया इसके यहाँ, उसको रोक रोक करके, रोक रोक करके दो दो का टिकट देता है सब। बाप रे बाप।
ସେତେବେଳେ ତାଙ୍କ ଟିକେଟ କାଟି ଦିଆଗଲା। ତାଙ୍କ ଜାଗାରେ ସନ୍ତୋଷ କୁଶବାହାଙ୍କୁ ଟିକେଟ ଦିଆଯାଇଛି। ତାଙ୍କ କହିବା କଥା ହେଲା, ସେ ବର୍ଷ ବର୍ଷ ଧରି ଦଳ ପାଇଁ କାମ କରିଛନ୍ତି, ହେଲେ କିଛି ଟଙ୍କା ପାଇଁ ତାଙ୍କ ଟିକେଟ କାଟି ଦିଆଯାଇଛି। ମଦନ ଶାହା ଲାଲୁଙ୍କ ଘର ଆଗରେ ଏମିତି ହଙ୍ଗାମା କରିବା ପରେ ହଠାତ୍ ଭିଡ଼ ଜମା ହୋଇଥିଲା ଆଉ ଏହାପରେ ସୁରକ୍ଷାକର୍ମୀ ତାଙ୍କୁ ସେଠାରୁ ହଟାଇଥିଲେ। ତେବେ ଦେଖି ନିଅନ୍ତୁ କେମିତି ହଠାତ୍ ଲାଲୁ ଯାଦବଙ୍କ ଘର ଆଗରେ ପହଞ୍ଚି କାନ୍ଦିବାକୁ ଲାଗିଥିଲେ ଏହି ବିଧାୟକ ଆଶାୟୀ ଜଣକ।
हम यही रहे, मर जाएंगे, थोड़ा जहर खा लेंगे, जी कर क्या करेंगे? हाँ।
लालू जी से मुलाकात हुई आपकी?
लालू जी से मुलाकात नहीं हुआ।
बोले हैं मिलने के लिए?
अरे हम 10 दिन से फोन कर रहे हैं, लक्ष्मण को हमको मिलवा दो, हमारा गार्जियन बाप है हमारा।
अच्छा।
Bureau report, Kanak news,